70 ଟଙ୍କାରେ ଆମର ରହୁଛି ଅନ୍ନ ରହୁଛି, ଡାଲମା ରହୁଛି, ଗୋଟେ ମିକ୍ସ ବେସର ରହୁଛି, ବଢ଼ି ନାଡ଼ି ପଡ଼ିକିରି ଗୋଟେ ଶାଗ ମୁଗ ରହୁଛି, ଆମ୍ବୁଲ ରାଇ ରହୁଛି, ପାମ୍ପଡ଼ ରହୁଛି। ଏସବୁ ପ୍ଲେନ୍ ମିଲ୍ ଗୋଟେ। ଏଇଟା ଟୋଟାଲ୍ କମ୍ପ୍ଲିଟ୍ 70 ଟଙ୍କା ରହୁଛି। ଆମର ଏଇ ଲାଇନ୍ ତ ପିଲାବେଳୁ ଏଇ ହୋଟେଲ ଲାଇନ୍ରେ ମିଠା ପିଠା ସବୁ ଆଇଟମ୍, ଏଇସବୁ ଆଇଟମ୍ ତ ଭାବିଲି ନାହିଁ ପର ଭାଇ କ'ଣ ନିଜ ଅଛି, ପ୍ଲସ୍ ମୋ ପାଖରେ 8 10ଟି ପିଲା କାମ କରୁଛନ୍ତି, ତାଙ୍କ ଫ୍ୟାମିଲି ବି ଚଳିପାରୁଛି। ଗୋଟେ ଖୁସି ଲାଗୁଛି, ଭଲ ଲାଗୁଛି ଆଉ।
ତ ହାଇ, ହ୍ୟାଲୋ, ନମସ୍କାର। ତ ଭାଇମାନେ, ମୋର ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ବଢ଼ିଆ ଗୋଟେ ଭେଜ୍ ଥାଳି ଆଜି ଗୋଟେ ଟ୍ରାଏ କରିବା, ତା ପୁଣି ଭୁବନେଶ୍ୱର ଶହୀଦନଗରରେ। ଆଉ ଶହୀଦନଗର କଥା କହିଲେ ମୁଁ ଏଠି ଆଉ ଗୋଟେ ଭିଡ଼ିଓ କରିଥିଲି, ତ ଦେଖିପାରୁଥିବେ ସେଠି ଗୋଟେ ହେଇଥିଲା ଆମର ଶ୍ରୀ ଜଗନ୍ନାଥଙ୍କର ଗୋଟେ ପ୍ରସାଦ ଉପରେ ମୁଁ ଗୋଟେ ଭିଡ଼ିଓ କରିଥିଲି। ଏ ଦେଖନ୍ତୁ, ଆଜି ଗୋଟେ କରିବା ଆମର ହୋଟେଲ ଆନନ୍ଦ ବଜାର। କହିବାକୁ ଗଲେ ସ୍ପେଶିଆଲି କହିବାକୁ ଗଲେ ପୁରୀର ଗୋଟେ ୟୁନିକ୍ ଗୋଟେ କହିବାକୁ ଗଲେ ଗୋଟେ ଆନନ୍ଦ ବଜାର। ତ ସେଠି ଆଜି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇବି। ଗୋଟେ କହିବାକୁ ଗଲେ ଯଦି ଆପଣମାନେ ଅଛନ୍ତି ଭୁବନେଶ୍ୱରରେ, ଗୋଟେ ମାନେ କହିବାକୁ ଗଲେ ଗୋଟେ ପିଓର ଭେଜ୍ ଖାଇବାକୁ ଚାହୁଁଛନ୍ତି, ଆମର ହେଉଛି ବିନା ପିଆଜ ରସୁଣରେ, ତ ଏଇ ଭିଡ଼ିଓଟା କହିବାକୁ ଗଲେ ଆପଣମାନଙ୍କ ପାଇଁ ରହୁଛି। ଡିଟେଲ୍ସ ଭିଡ଼ିଓ ମାନେ କହିବି, ତ ପ୍ଲିଜ୍ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଟିକେ ମାନେ ଭାଇକି ଟିକେ ଭଲ ପାଇବା ଏବଂ ସପୋର୍ଟ ଟିକେ କରନ୍ତୁ। ତ ଫ୍ରେଣ୍ଡସ୍, ତ ଆମର ଲୋକେସନ୍ ଦେଖିପାରୁଥିବେ, ରୋଡ଼ଟା ଯାଇଛି ଏଇପଟ, ଏଇ ରୋଡ଼ଟା ପୁରା ଯାଇଛି ଆମର ଶହୀଦନଗରକୁ। ଆଉ ସେଠି ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି ହୋଟେଲ ଓଡ଼ିଶା। ତାର ମାନେ କିଛି ଦୂର ପଛକୁ ଆସିଲେ ଆପଣମାନେ ପାଇବେ, ଏଇଠି ରହୁଛି ହୋଟେଲ ଆନନ୍ଦ ବଜାର। ତ ଯିବା ଭିତରୁ କେମିତି କ'ଣ ରହୁଛି ତାଙ୍କର ପ୍ରିପାରେସନ୍, ସବୁ କିଛି ଭିଡ଼ିଓ ମାଧ୍ୟମରେ ହେବ। ତ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ତ ଆମେ ଦୋକାନର ଓନର ସହିତ କଥା ହେବା। ତ ଭାଇନା, ଆପଣଙ୍କ ପୁରା ନାଁଟା କୁହନ୍ତୁ।
ପୁରା ନାଁଟା ଆମର ବିଚିତ୍ର ନନ୍ଦ ସାହୁ। ଶ୍ରଦ୍ଧା ନାଁଟି ହେଉଛି ଦୀପୁ। ନିଜ ଘରଟି ହେଉଛି ପୁରୀ।
ପୁରୀ?
ଆଜ୍ଞା, ନିଜ ଘରଟି ପୁରୀ। ଏଠି ବାପାଙ୍କର ଆଗରୁ ହୋଟେଲ ଥିଲା। ବାପାଙ୍କର ହୋଟେଲ ପରେ ବାପା ଏଜ୍ ହେଲା ପରେ ଆମେ ଆସି ବୁଝାବୁଝି କରୁଛୁ, ହୋଟେଲ କରୁଛୁ। ଆଉ ମୁଁ ତଥାପି ବୁଝାବୁଝି କଲାଣି 20 ବର୍ଷ ହେଲାଣି।
20 ବର୍ଷ।
ତା ପୂର୍ବରୁ ବାପା ବୁଝାବୁଝି କରୁଥିଲେ। ଆଉ ଶହୀଦନଗରରେ ଏବେ ଏଇଟା ଚାଲିଛି, ଆଉ ଗୋଟେ ରସୁଲଗଡ଼ରେ ବି ଚାଲିଛି, ସେଠି ବଡ଼ ଭାଇ ବସିଛନ୍ତି। ଆଉ ସବୁ ପ୍ରତ୍ୟେକ ହୋଟେଲରେ ଆମର ଆନନ୍ଦ ବଜାର ଦିଆଯାଇଛି। କଳ୍ପନାରେ ବି ଗୋଟେ ଆନନ୍ଦ ବଜାର ଆମର। ଆନନ୍ଦ ବାପାଙ୍କର ଗୋଟେ ସବୁବେଳେ ସାଧା ବିନା ପିଆଜ ରସୁଣ ଖାଆନ୍ତି ଜନ୍ମରୁ। ତ ଆମ ଘର ନିଜ ଘରଟା ପୁରୀ। ଜଗନ୍ନାଥଙ୍କ ମନ୍ଦିରର ଯେମିତି ଆନନ୍ଦ ବଜାର ପ୍ରସାଦ ସେବନ କରାଯାଏ, ବାପା ଗୋଟେ ଚିନ୍ତା କରିକିରି ଆନନ୍ଦ ବଜାର ଦେଇଛନ୍ତି ଆଉ ସେଥିପାଇଁକା ଆଉ।
ତ ଜଣେ ଭାଇ ଖାଉଛନ୍ତି, ପଚାରିବା। ତ ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ରିଣ୍ଟୁ। ମୁଁ ଏଇ ହୋଟେଲରେ ଆପ୍ରୋକ୍ସିମେଟଲି 17-18 ବର୍ଷ ହେଲା ଖାଉଛି। 18 ବର୍ଷ ହେଲା ଖାଉଛି। ତାଙ୍କ ସ୍ୱାଦ ସମାନ, ପ୍ରିପାରେସନ୍ ସମାନ, ପ୍ରେଜେଣ୍ଟେସନ୍ ବି ତାଙ୍କର ସମାନ। ତାପରେ ଡିଫରେଣ୍ଟ ଆଇଟମ୍ ବି ଦିନ ଡେ ଟୁ ଡେ ଆସି ଅପଡ଼େଟ୍ ବି କରୁଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ ଦେଖି ଆପଣ ବାଇଗଣ 100 ଟଙ୍କାକୁ, ଭେଣ୍ଡି କେତେ ଟଙ୍କା ହେଲାଣି ଆପଣ ଜାଣିଥିବେ। ସେଇ ହିସାବରେ ଶାଗକୁ ବି ଦେଖିଲେ, ଆଳୁ ବି ଦେଖିଲେ ବି ବହୁତ ପ୍ରାଇସିଂ ହିସାବରେ ଯଦି ମାର୍କେଟ ଭ୍ୟାଲୁଏସନ୍ ହିସାବରେ କରାଯିବ, ୟାର କଷ୍ଟ ଅଫ୍ ପ୍ରଡକ୍ସନ୍ ଯେଉଁଟା କହନ୍ତି କି କଷ୍ଟ ଅଫ୍ ମିଲ୍ ଯେଉଁଟା କହନ୍ତି,
ମାନେ କହିବେ ଲୋକମାନଙ୍କୁ ଆସିବାକୁ?
ଆସିବା ପାଇଁ ଇଚ୍ଛା ନିଶ୍ଚୟ।
ଯଦି ପଚାରିବି ରେଟିଂ ଆମର 10 କେତେ?
10ରୁ 10 ଦେବି, କାହିଁକିନା ଲାଷ୍ଟ 18 ଇୟର୍ସ ହେଲା କଷ୍ଟମର, ୟା ତ ରେଟିଂର କମିବାରେ କିଛି ଅସୁବିଧା।
ଏଇଟା ଭାଇନା ଆମର କ'ଣ ହେଉଛି ଆମର ପ୍ରସ୍ତୁତ?
ଏଇଟା ଆମ୍ବୁଲ ରାଇ।
ଆମ୍ବୁଲ ରାଇ।
ଆଜ୍ଞା, ଆ ଦେହରେ ସବୁ ପଡ଼ୁଛି ଆଉ ସୋରିଷ, କାଜୁ, ଚିନି ଫିନି, ଦହି।
ପୁରା ମାନେ ମିସିଂ ପୁରା ହେବ ନୁହେଁ କି?
ପୁରା ଆମ୍ବୁଲ ରାଇ। ଆଉ ଆମ୍ବୁଲ ରାଇ ଯାହା ହାତରେ ଦଳା ହେବ, କିଛି ସେଠି ଆଞ୍ଚ ଫାଞ୍ଚ ଉପରକୁ ଯିବା ଆବଶ୍ୟକତା ନାହିଁ। ଆଇଟମ୍ ଆଡ଼୍ ହେଉଛି ଆ ଦେହରେ, ଏମିତିକି କାଜୁ ଆଡ଼୍ ହେଉଛି, ତାପରେ ଦହି ଆଡ଼୍ ହେଉଛି, ସୋରିଷ ଆଡ଼୍ ହେଉଛି, ସବୁ ପ୍ରକାର ଆଇଟମ୍ ରହୁଛି। ତାପରେ ଛୁଙ୍କ ଦିଆହେଉଛି, ଭୃଷଙ୍ଗ ପତ୍ର, ଲଙ୍କା ଫଙ୍କା ପଡ଼ି ସବୁ ଛୁଙ୍କ ଦିଆହେଉଛି।
ଗୋଟେ କହିବାକୁ ଗଲେ ଘରୋଇ ଗୋଟେ ଟାଇପ୍ର।
ଚିନି ଦିଆହେଉଛି, ସବୁ ପ୍ରକାର ଆଇଟମ୍।
ତ ଫ୍ରେଣ୍ଡ,
ପାଣି ଦିଅ।
ତାପରେ ଦହି ଆଡ଼୍ ହେଲାନି କି?
ହଁ।
ହଁ।
ଭାଇନା, ଆମ୍ବୁଲ ଆମର କେତେ କିଲୋ ଭିତରେ ରହିବ ଆମର?
ଇଏ?
ଆଜ୍ଞା।
ଇଏ 3 କେଜି ଆମ୍ବୁଲ।
3 କେଜି ନା?
ଆଜ୍ଞା।
3 କେଜିରେ କିଲେ କହିବାକୁ ଗଲେ ଇଏ ହେଲା ଆଉ, ଦହି ଆଡ଼ ହେଲା ଆଉ।
ହଁ, ଯେତେ ଦହି ଦେଲେ ଚଳିବ, 2 କେଜି ଦେଲେ ବି ଚଳିବ।
କିଛି କଥା ନାହିଁ।
ଲିମିଟ୍ ଆମେ ହୋଟେଲ ଲାଇନ୍ ଦେଖିକିରି ଦେଉଛୁ। ଆଉ ସାଦ ଯାଇ ଦେଖନ୍ତୁ ଥରେ କେମିତି କ'ଣ କ୍ୱାଲିଟିରେ ବିନା ପିଆଜ ରସୁଣରେ ସାଧାରେ କେମିତି ପ୍ରସ୍ତୁତ। ଏମିତିକି ଆମର ଆଳୁ ପରଟା, ପ୍ଲେନ୍ ପରଟା, ରୁଟି ଆଉ ଭେଜ୍ ବିରିୟାନୀ, ପଲଉ, ଜିରା ରାଇସ୍।
ଇଭିନିଂରେ ହଉଛି?
ସବୁ ହେଉଛି। ନା, ଏ ଦିନ ବେଳା ବି ହେଉଛି।
ବି ହେଉଛି ନା?
ଦିନ ବେଳା ବି ବିରିୟାନୀ ଏଇନେ ପ୍ରସ୍ତୁତ ହେଲାଣି, ତିଆରି ଆରମ୍ଭ ହେଉଛି, ପ୍ରୋସେସିଂରେ ଅଛି। ଆଉ ପରଟା, ରୁଟି ସବୁ ଆଇଟମ୍ ରହୁଛି ଆଭେଲେବୁଲ୍, ଏମିତିକି କଖାରୁ ଫୁଲ ପିଠଉ।
ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଭାଇଙ୍କର କ'ଣ କ'ଣ ଆଇଟମ୍ ରହୁଛି, ମୁଁ ଆପଣଙ୍କୁ କହିଦେଉଛି। ତ ଭାଇନା, ପ୍ରଥମେ କ'ଣ ଆଇଲା ଆମର?
ଏଇଟା ହେଉଛି ଭେଜ୍ ବିରିୟାନୀ।
ଏଇଟା ରହୁଛି ଭେଜ୍ ବିରିୟାନୀ।
ବିରିୟାନୀ ଆର ପ୍ରାଇସ୍ ରହୁଛି 70 ରୁପିଜ୍, 70 ଟଙ୍କା। ଏମିତି ନୁହେଁ ଯେ ହାଫ୍ ଭେଜ୍, ଗୋଟେ ଲୋକ ଖାଇବ ଯେତିକି, ସେକେଣ୍ଡ ଟାଇମ୍ ଖାଇଲେ ବି ଦିଆଯାଇପାରିବ। 70 ଟଙ୍କା। ଆଉ ଏଇଟା ରହୁଛି ଆଳୁ ଭର୍ତ୍ତା, ତା ପ୍ରାଇସ୍ ରହୁଛି 20 ରୁପିଜ୍, ହାଫ୍ ହାଫ୍।
ହାଫ୍।
ଏଇଟା ହେଉଛି ଗୋଟେ ସୁଲୁରି ଆଇଟମ୍, କଲରା, ଏମିତିକି ଭେଣ୍ଡି, ତାପରେ ବାଇଗଣ, ଏସବୁ ସୋରିଷ ବଟା ଦିଆ ହେଇ ଭଜା ହେଇଛି।
କଲରା ଫଲରା।
ମସଲା ଭଜା।
ଭେଣ୍ଡି ପଡ଼ିକି ଗୋଟେ।
ହଁ, ମସଲା ଭଜା ଏଇଟା।
ଆର ଭାଇନା କ'ଣ କେମିତି ରହୁଛି?
ସେ 20 ରୁପିଜ୍, ପ୍ରାଇସ୍ ଜେନ୍ୟୁନ୍ ସବୁ ରହିବ। ଏଇଟା ହେଉଛି ରାଇସ୍।
ରାଇସ୍।
ଆର ପ୍ରାଇସ୍ ବି ରହୁଛି 20 ରୁପିଜ୍ ଗୋଟେ ଫୁଲ୍ ପ୍ଲେଟ୍।
ତ ଡାଲମାଟା ଦେଖନ୍ତୁ ଭାଇ।
ଇଏ ହେଉଛି ଡାଲମା।
ଆଜ୍ଞା, ବାଡ଼ିଆ ଡାଲମା କହିବାକୁ
ଆଉ ବାଡ଼ିଆ ଡାଲମା, ପୁରୀ ପୁରା ମନ୍ଦିର ଡାଲମା ଇଏ। ଆ ପ୍ରାଇସ୍ ବି 20 ରୁପିଜ୍ ରହୁଛି, ବୁଝିଲେ ଆଜ୍ଞା। ଏଇଟା ହେଉଛି ମିକ୍ସ ବେସର, ନାଡ଼ି ବଡ଼ି ସବୁ ପଡ଼ିକିରି ତିଆରି ହେଇଛି, ପରିବା ବୁଟ ଫୁଟ ସବୁ ପଡ଼ିକିରି ହେଇଛି। ଆ ପ୍ରାଇସ୍ ରହୁଛି 40 ରୁପିଜ୍। ସବୁ କରି ଆଇଟମ୍ ରହୁଛି 40 ରୁପିଜ୍। ଇଏ ବି ଶାଗ ମୁଗ, ଆ ପ୍ରାଇସ୍ ବି 40 ରୁପିଜ୍।
ଆମର ଶାଗଟା କ'ଣ କ'ଣ ଆଡ଼୍ ହେଇଛି?
ଶାଗ, ମୁଗ, ବଡ଼ି ଏସବୁ ପ୍ରକାର ପଡ଼ିକିରି, ବାଇଗଣ ଫାଇଗଣ, ଆଳୁ ସବୁ ପଡ଼ିକିରି ହେଇଛି।
ନାଡ଼ି ଫାଡ଼ି ପଡ଼ିକି।
ଆଉ ଶାଗ ମୁଗ ଆଉ।
ଆର କେମିତି ରହୁଛି ପ୍ରାଇସ୍?
ସେଇ 40 ରୁପିଜ୍। ଏଇଟା ଆମ୍ବୁଲ ରାଇ। ଆମ୍ବୁଲ ରାଇରେ ଏମିତି କାଜୁ, ଅମୁଲ, ସୋରିଷ ବଟା ସବୁ ପ୍ରକାର ଆଇଟମ୍ ପଡ଼ିକିରି ତିଆରି ହେଇଛି। ଆଉ ଆମ୍ବୁଲ ଆଉ ଦହି ଫହି ସବୁ ଆଡ଼୍ ହେଇଛି ଏଥିରେ। ଏଇଟା ବି 20 ରୁପିଜ୍। ଏଇଟା ହେଉଛି କ୍ଷୀରି।
କ୍ଷୀରିଟା ଦେଖନ୍ତୁ ବଢ଼ିଆ ହେଇଛି, ପୁରା ବହଳିଆ, ମାନେ ପାଣି ଫାଣି ନାହିଁ।
ନାଇଁ, ଆ ପ୍ରାଇସ୍ ସେଇ 20 ରୁପିଜ୍, ସବୁ 20 ରୁପିଜ୍, ସବୁ ଜେନ୍ୟୁନ୍ କମ୍।
ଆର ଭାଇନା କେମିତି ରହୁଛି? ସେକେଣ୍ଡ ଥର ପାଇଁ ଚାହିଁଲେ ବି ଆଉ ନେଇପାରିବେ?
କେଉଁଟା?
କ୍ଷୀରିଟା।
ହଁ, ସବୁ ନେଇପାରିବେ ସେକେଣ୍ଡ ଟାଇମ୍। ଏଇଟା ହେଉଛି ମସରୁମ୍ ମସଲା। ଆ ପ୍ରାଇସ୍ ରହୁଛି 60 ରୁପିଜ୍।
କଲରଟା ଦେଖନ୍ତୁ ବଢ଼ିଆ।
60 ରୁପିଜ୍, 60 ଟଙ୍କା। ଏଇଟା ହେଉଛି ପନିର ଭୁଜିଆ, ଆ ପ୍ରାଇସ୍ ବି 60 ରୁପିଜ୍ ରହୁଛି, 60 ଟଙ୍କା ଆଜ୍ଞା।
ଏଇଟା ହେଉଛି ପନିର ନୁହେଁ କି?
ପନିର ମସଲା, ଏଇଟା ପନିର ବଟର ମସଲା, ଆ ପ୍ରାଇସ୍ ବି 60 ରୁପିଜ୍। ଏଇଟା ହେଉଛି ଚିଲି କୋବି। ଚିଲି କୋବି ଆ ପ୍ରାଇସ୍ ବି ରହୁଛି 50 ରୁପିଜ୍।
ଗ୍ରୀନ୍ ମଟର ଫଟର ପଡ଼ିକି।
ଗ୍ରୀନ୍ ମଟର ପଡ଼ିଛି, ଚିଲି କୋବି, କ୍ୟାପ୍ସିକମ୍, ଟମାଟୋ। ଆଉ ବିନା ପିଆଜ ରସୁଣ, ଆଉ ତ ପିଆଜ ରସୁଣ ଆଡ଼୍ ନାହିଁ ଆମର। ଏଇଟା ହେଉଛି ସୋୟାବିନ୍ ଆଳୁ, ଆ ପ୍ରାଇସ୍ ବି ରହୁଛି 40 ରୁପିଜ୍। ଏଇଟା ହେଉଛି ଆଳୁ ପୋଟଳ।
ଆଳୁ ମସଲା ରହୁଛି ନା ନାଇଁ ତରକାରୀ?
ମସଲା ରହୁଛି ଟିକେ ଇଏ ଟାଇପ୍ର ଆଉ।
ଅଧିକା ହେଇଯାଇଛି, ଆଉ ଆରଥରକୁ ତେଲ କମେଇ।
ଇଏ ହେଉଛି 40 ଟଙ୍କା ରହୁଛି। ଏଇଟା ହେଉଛି ବେସନ ଆଳୁ।
ବେସନ ଆଳୁ।
ଆ ପ୍ରାଇସ୍ ବି ରହୁଛି 40 ରୁପିଜ୍।
ଏଥିରେ କ'ଣ ଆଡ଼୍ ହେଇଛି, ମାନେ ମସଲା ଫସଲା ସବୁ ସେଇ?
ବେସନ ଆଳୁ ତ ଏଇ କାଜୁ ମଗଜ ବଟା, ଆଉ କିଛି ଆଡ଼୍ ଆଉ କ'ଣ। ଆଉ ଏଇଟା ପ୍ଲେନ୍ ଭଜା।
ପ୍ଲେନ୍ ଭଜା।
20 ରୁପିଜ୍। ଏ ପୋଟଳ, ଫୁଲକୋବି, କାଙ୍କଡ଼, ଆଳୁ ମିକ୍ସ ହେଇଛି, ପ୍ଲେନ୍ ଭଜା। ଆ ପ୍ରାଇସ୍ ବି 20 ରୁପିଜ୍।
ଯାହା ବି ଖାଇବେ ପୁରା ରହୁଛି।
ଆଉ ମିଲ୍ ତ ଆଇଟମ୍, ମିଲ୍ରେ ତ 70 ଟଙ୍କା। ଆଉ ଅନ୍ନ, ଡାଲମା, ବେସର, ଶାଗ, ଖଟା ଆଉ ପାମ୍ପଡ଼ ଦିଆଯିବ। ଆଉ ସ୍ପେଶାଲ୍ ମିଲ୍ଟା ହେଉଛି 120 ଟଙ୍କା। ଅନ୍ନ, ଡାଲମା, ବେସର, ଶାଗ, ଖଟା, କ୍ଷୀରି, ପନିର, ମସରୁମ୍, ପାମ୍ପଡ଼ ସବୁ ରହିବ।
ସେକେଣ୍ଡ ଥର ପାଇଁ ଚାହିଁଲେ ବି
ନେଇପାରିବ, କିଛି ଅସୁବିଧା ନେଇପାରିବ ସେଇ ପ୍ରାଇସ୍। ଷ୍ଟ୍ରଗଲ୍ ତ ବହୁତ କରିଛି। ପ୍ରଥମେ ବାପାଙ୍କର ହୋଟେଲ ଥିଲା। ହୋଟେଲ ଥିଲାବେଳେ ମୁଁ ତ +2 ପାଠ ପଢ଼ିକିରି ପଳେଇ ଆସିଲି। ଆସିଲା ପରେ ବାପା କହିଲେ, ତୁ ନିଜ ଗୋଡ଼ରେ ନିଜେ ଠିଆ ହେବାଟା ଭଲ ହେବ, ମୋ ପାଖରେ ନ ରହିକିରି। ମୁଁ ବାପାଙ୍କ କଥା ରକ୍ଷା କରି ମୁଁ ବି ଭାବିଲି ନାହିଁ, ନିଜ ଗୋଡ଼ରେ ନିଜେ ଠିଆ ହେବି ବୋଲି ଭାବିକିରି ପ୍ରଥମେ ଗୋଟେ ଓମଫେଡ଼ରେ ଚାକିରି କରିଥିଲି, 20 ଟଙ୍କା ଦରମା ଦିନକୁ। ସେଠିରୁ ପ୍ରାୟ 2 ବର୍ଷ ଖଣ୍ଡେ କାମ କରିଛି। ସେଠୁ ଆସିଲା ପରେ ବାପାଙ୍କ ସଂସ୍ପର୍ଶରେ ଆସିଥିବା, ଯେହେତୁ କୋର୍ଟରେ ହୋଟେଲ ଥିଲା ଆନନ୍ଦ ବଜାର, ଏ ଯେଉଁ କଲେକ୍ଟରଙ୍କର ପିଏ ଆସିକିରି ଆପଣ ବାପାଙ୍କ ସହିତ କଥା ହେଇକିରି ସେଠି କହିଥିଲେ। କଲେକ୍ଟରଙ୍କ ପାଖରେ କିଛି ଦିନ ରହିଲି। ସେଠି ବହୁତ କଷ୍ଟ ଟିକେ ଥିଲା କାମ, ପ୍ରଥମେ ପ୍ରଥମ କାମ। ସେଠୁ ଆସିଲା ପରେ ଆଉ ଗୋଟେ ବି କ୍ରାଉନ୍ ହୋଟେଲରେ ରହୁଥିଲି, ସେଠି ବି କିଛି ରହିଲି। ତାପରେ ମନସ୍ଥ କଲି ଯେ ନାଇଁ, ନିଜ ଗୋଡ଼ରେ ନିଜେ ଠିଆ ବି କିଛି କରିବାକୁ ଚାହୁଁଥିଲି। ସେଥିପାଇଁକା ବାପାଙ୍କର ହୋଟେଲ ଥିଲା, ବାପା ତ ଏଜ୍ ହେଇଯାଇଥିଲା।
ତାଙ୍କ ସଂସ୍ଥାକୁ ମୁଁ ଆନନ୍ଦ ବଜାର।
କେତେ ଯାହା ହେଲେ ହେଇଛି ଯାହା ହେଲେ ବାପାଙ୍କର?
ବାପାଙ୍କର ଏବେ ଏଜ୍ 80+ ହେବ।
80।
ଆଜ୍ଞା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ତାଙ୍କର ଗୋଟେ ସ୍ପେଶାଲ ଥାଳି, ଯାହାର ପ୍ରାଇସ୍ ନେଉଛନ୍ତି 120 ଟଙ୍କା। ଆପଣଙ୍କୁ ପୁରା ଆଠ ପ୍ରକାର ଆଇଟମ୍ ସହିତ ଆସିବ 120 ଟଙ୍କା। କ'ଣ କ'ଣ ଆଇଟମ୍ ରହିଲା ମୁଁ କହିଦେଉଛି ଆପଣଙ୍କୁ। ଏଇଟା ରହୁଛି ଗୋଟେ ପନିର ଗୋଟେ ମସଲା, ଦେଖିପାରୁଥିବେ। ଏଇଟା ରହୁଛି ଶାଗ ମୁଗ। ଆଉ ଏପଟେ ରହିଲା ଚିଲି ପନିର ଗୋଟେ ରହୁଛି, ଦେଖିପାରୁଥିବେ। ଆଉ ଏଇଟା ରହୁଛି, ଏଇଟା ମିକ୍ସିଂ ତରକାରୀ ଗୋଟେ ରହୁଛି ବେସର ଫେସର ପକେଇକି। ଏଇଟା ଡାଲମା, ଏଇଟା ପାମ୍ପଡ଼, ଆଉ ଏଇଟା ହେଉଛି ଆମ୍ବୁଲ ରାଇ, ମାନେ କ୍ଷୀରି, ଯାହାକୁ ଗୋଟେ ଲାଷ୍ଟକୁ ରହିବ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଯିବା, ଟ୍ରାଏ କରିବା। ଆଜି ଗୋଟେ ସୋମବାରରେ ଗୋଟେ ସାତ୍ୱିକ ଭୋଜନ ହେବ। ଆଉ ଆଙ୍କର କୌଣସି କଦଳୀ ପତ୍ର କିଛି ଆଡ଼୍ କରୁନାହାନ୍ତି। ନର୍ମାଲି ଯେମିତି ଆପଣମାନେ ଖଲି ପତ୍ରରେ ଯେମିତି ଖାଇବା ଦେଉଛନ୍ତି, ତ ସେଇ ଟାଇପ୍ର ଆପଣ ଫାଷ୍ଟ ନେବା ଭାତ ଡାଲମା, ଦେଖିବା ବାଇଟ୍ ନେବା କେମିତି ଲାଗୁଛି। ଡାଲିଟା ମାନେ କହିବାକୁ ଗଲେ କ୍ୱାଣ୍ଟିଟି କମ୍ ରହୁଛି। ଟେଷ୍ଟ ହିସାବରେ ଯେମିତି ଲାଗିବା ଲାଗୁଛି, ନର୍ମାଲ୍ ଯେମିତି ଲାଗିବା। ଏଇଟା ଗୋଟେ ମିକ୍ସିଂ ତରକାରୀ ଗୋଟେ ରହୁଛି। ବେସରଟା ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଏପଟେ ରହୁଛି ଆମ୍ବୁଲ ରାଇ। ଆମ୍ବୁଲ ରାଇଟା ବଢ଼ିଆ। ଡାଲମାଟା ଭାଇ ଟିକେ ଲୁଣ କମ୍ ରହୁଛି। ଏଇଟା ଦେଖନ୍ତୁ, ପନିର ତରକାରୀ। ପନିର ସାଇଜଟା ଦେଖନ୍ତୁ କେତେ। ଯେମିତିକି ଭାଇ ଆମର ବାଇଟ୍ ଦେଇଥିଲେ, ତାଙ୍କ ଡାଲମାଟା ସବୁଠୁ ସ୍ପେଶିଆଲ। ଆଉ ମୁଁ ବି ଅନୁଭବ କଲି, କାରଣ ଭାତ ଡାଲମା ଆପଣ ଗୋଟେ ଥରେ ଖାଇଦେବେ, କୌଣସି ତା ସାଇଡ଼୍ ଆଇଟମ୍ ଆପଣଙ୍କୁ ଦରକାର ହେବନି। ମୋ ମତରେ ଟେଷ୍ଟ ଓଭରାଲି ମୋତେ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ତ ଓଭରାଲି ମୋର ଖିଆ ସରିଲା। ଆଉ ଟେଷ୍ଟ ହିସାବରେ ମୋତେ ଓଭରାଲି ଭଲ ଲାଗିଲା। ଯଦି ଆପଣମାନେ କେବେ ଆସୁଛନ୍ତି ଭୁବନେଶ୍ୱର, ତ ଡେଫିନେଟଲି ଏଇ ଜାଗାକୁ ଭିଜିଟ୍ କରନ୍ତୁ। ଆଉ ଯଦି ଆପଣମାନେ ଭୁବନେଶ୍ୱର ଅଛନ୍ତି, ଗୋଟେ ବଢ଼ିଆ ଭେଜ୍ ଥାଳି ଯଦି ଖାଇବାକୁ ଚାହୁଁଛନ୍ତି, ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ତ ଏଠି ଆପଣମାନେ ଆସନ୍ତୁ। ଗୋଟେ ସେଇଠି ତାଙ୍କର ସବୁଠୁ ମୋତେ ବଢ଼ିଆ ଲାଗିଲା, ଯେମିତିକି ରହୁଛି ତାଙ୍କର ଡାଲମା, ଆଉ ରହୁଛି ଆମର ବେସର ତରକାରୀ ଗୋଟେ ରହୁଛି ଶାଗ ମୁଗ ଉପରେ। ଆଉ ଟେଷ୍ଟ ମାନେ ସେଇଟା ମୋତେ ବେଶୀ ଭଲ ଲାଗିଲା। ଆଉ ଏଇଟା ଆଜିର ଗୋଟେ ଛୋଟିଆ ଫୁଡ଼୍ ବ୍ଲଗ୍ ଥିଲା। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ଭାଇ, ଟିକେ ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।